ତ ଫାଇନାଲି 2.5 ବର୍ଷ ପରେ ଆଜି ଆମ ଛେଳିମାନଙ୍କ ପାଇଁ ଘର ତିଆରି ହେଉଛି। 34 ଫୁଟ ଲମ୍ବାରେ 17 ଫୁଟ ଚଉଡ଼ା। 10 ମିନିଟ୍ ଭିତରେ ଛେଳି ଜନ୍ମ କରିଛି, ବଡ଼ ବଡ଼ ଛୁଆ ବି କରିଛି, କିଛି ଅସୁବିଧା ନାହିଁ। ଆମ ଚାଷୀ ଭାଇମାନଙ୍କୁ 6 ମାସ ହଉ ହଉ କ୍ରସ୍ କରିବା ଦରକାର, ଛୁଆ ଦରକାର, ତ ହେବ କେମିତି? ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଛେଳିମାନଙ୍କ ପାଇଁ ଘର ତିଆରି ଆରମ୍ଭ ହୋଇଯାଇଛି। 2.5 ବର୍ଷ ପରେ ଇଏ କାମ ହେଲା। ଆଗରୁ ଚାହିଁଥିଲେ ବି ହେଇପାରିଥାନ୍ତା, କିନ୍ତୁ ଲୋ ବଜେଟ୍ରେ ଯେଉଁଟା କୁହନ୍ତି, ଛେଳି ହେଉ ଗାଈ ହେଉ ଲାଇଫ୍ ଷ୍ଟକ୍ ଯାହା ବି ଆପଣ କରୁଛନ୍ତି ବିଜନେସ୍, ପ୍ରଥମେ କମ୍ରୁ ଅଧିକା କରନ୍ତୁ। ଆପଣ ଜାଣନ୍ତୁ ଯେ ନାଇଁ ମୁଁ ରଖିପାରିବି, ଲାଭବାନ ହେଇପାରିବି, ତାପରେ ଘରରେ ଖର୍ଚ୍ଚ କରନ୍ତୁ। ପଇସା ଅଛି 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ ଲୋକ ବି କରୁଛନ୍ତି, ବର୍ଷେ ପରେ ଫାର୍ମ ବନ୍ଦ। ସେମିତି ନାହିଁ, ଛେଳିକି ଆଗ ରଖନ୍ତୁ, ତାଙ୍କ ଦେହରୁ ବଞ୍ଚାନ୍ତୁ, ବଞ୍ଚେଇବା ଶିଖନ୍ତୁ, ଲାଭବାନ ହୁଅନ୍ତୁ, ତାପରେ ଘର କରିବେ। ମୁଁ ଗୋଟାଏ ଛେଳିରୁ ମୋର 17ଟା ଆଜି ହେଇଗଲେ, ବାଧ୍ୟ ହୋଇ ମୁଁ ଘର ତିଆରି କରିବାକୁ ପଡ଼ିଲା, କାହିଁକିନା ମୋର ଆଗକୁ ଲକ୍ଷ୍ୟ ବହୁତ, 100 ଯାଏ ଛେଳି ଟାର୍ଗେଟ୍। ତ ଯେମିତି ଯେମିତି ଛେଳି ବଢ଼ିବେ ସେମିତି ସେମିତି ଘର। ସକାଳୁ ପେନ୍ ହେଉଛି, ମୁଁ ଦେଖିଲି, ମୁଁ ବର୍ତ୍ତମାନ ଦୋକାନକୁ ଯିବା ବେଳେ ଦେଖିଲି ଲକ୍ଷଣ ଗୁଡ଼ାକ, ଆଜି ଜନ୍ମ କରିବାର ମୁଁ ଜାଣିପାରିଲି। ଘରେ ମନା କରି ଯାଇଛି, ସେମାନେ ଆଜି ତାକୁ ବାହାରକୁ ନେବେନି, ସେ ଆଜି ଖରାବେଳୁ ସନ୍ଧ୍ୟାବେଳ ଭିତରେ ଜନ୍ମ କରିବ। ତ ମୁଁ ବର୍ତ୍ତମାନ ଯାଉଛି, କେତେବେଳେ ବି ଜନ୍ମ କରିସାରିପାରେ। ତା ମା କରିଦେଇଛି, ତା ଭଉଣୀ ବି ଆଗରୁ କରିଦେଇଛନ୍ତି। ତ ଦେଖନ୍ତୁ, ମୁଁ ଦୋକାନରୁ ଆସିଲି, ଘରେ ଦେଖିଲି ବନ୍ଧା ହେଇଛି, ତା ଟାଇମ୍ ହେଇଗଲାଣି ଜନ୍ମ କରିବା, ତ ବାହାରେ ଆଣି ବାନ୍ଧିଦେଲି। ସେ ବର୍ତ୍ତମାନ ଜନ୍ମ କରିବ, ଆରାମସେ କରିଦେବ ଆମ ଛେଳି, କାରଣ ବହୁତ ବଡ଼ ପେଟ କରିଛି। ସିଏ ବି ଦୁଇଟା, ତା ଭଉଣୀ ଦୁଇଟା ଛୁଆ ପକାଇଥିଲା ଫାର୍ଷ୍ଟ ଟାଇମ୍, ଇଏ ବି ଦୁଇଟା ପକାଇବ, କାହିଁକିନା ଛେଳିଙ୍କର ଗ୍ରୋଥ ହେଇଯାଇଛି। ଦୁଇଟା ଦାନ୍ତିଲା ପରେ ମୁଁ କ୍ରସ୍ କରେଇଛି। ଦେଖନ୍ତୁ, 10 ମିନିଟ୍ ଭିତରେ ଏ ଛୁଆ କରିଦେଇଛି। ଆମ ଚାଷୀ ଭାଇ ତ 6-7 ମାସରେ କ୍ରସ୍ କରେଇ ଦେଉଛନ୍ତି, ଗୋଟାଏ ଛୁଆ ବି ସେ କରିବା ଅସମ୍ଭବ ହେଇଯାଉଛି। ଯଦି ବି ହେଇଯାଉଛନ୍ତି, ତା ଗ୍ରୋଥ ହେଉନି, କ୍ଷୀର ହେଉନି। ଆମର ଛେଳିର 100% କ୍ଷୀର ହେବ। ମୁଁ ଦେଖେଇବି ଆପଣଙ୍କୁ କାଲି ସକାଳକୁ ଭିଡ଼ିଓ କେମିତି କ୍ଷୀର ହେଉଛି। ଗୋଟେ ମେଲ୍ ହେଇଛି, ଗୋଟେ ଫିମେଲ୍ ଛୁଆ ହେଇଛି। ମେଲ୍ ଛୁଆଟି 2.5 କେଜି ପାଖାପାଖି ହେଇଛି, ଆଉ ଫିମେଲ୍ ଛୁଆଟା 2 କେଜି ପାଖାପାଖି ହେଇଛି। ତ ଜନ୍ମ କରି ସାରିଲାଣି ତାକୁ ବର୍ତ୍ତମାନ ଘରେ ସବୁ ଛୁଆ ଆମର ଦେଖନ୍ତୁ ତା ଭିତରେ ଅଛନ୍ତି। ଇଏ ବାହାରେ ତା ମା ପାଖରେ ମା ରଖେଇ ଦେଉନି। କିଛି ଛେଳି ଅଳ୍ପ ବୋବାନ୍ତି, ଅଲଗା କଲା ପରେ ରହିଯାଆନ୍ତି, କିନ୍ତୁ ଇଏ ଆଜି ଜନ୍ମ ବେଳ ବୁଡ଼େ କରିଛି, ଛୁଆକୁ ବିଲକୁଲ ଛାଡ଼ୁନି। ଆଜି ରାତିରେ ମୋତେ ବହୁତ କଷ୍ଟ ହେବ, 2-3 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ଛୁଆ ଠିଆ ହେଲେ ହିଁ ମା ଠାରୁ କ୍ଷୀର ପିଇଲା ପରେ ଯାଇ ମୁଁ ଯିବି। ମୁଁ ଦୋକାନରୁ ଆସିଛି, ଡ୍ରେସ୍ ବଦାଳିନି। ଦେଖନ୍ତୁ, ଯଦି ଛେଳି ଚାଷ କରୁଛନ୍ତି, ଇଏ ସିଚୁଏସନ୍ ଆସିବ, ଆପଣ ତା ପାଇଁ ରେଡ଼ି ରହିବାକୁ ପଡ଼ିବ। ଚିଡ଼ିଲେ ବିଗିଡ଼ିଲେ ହେବନି। ତ ଛୁଆ ବି ଆଜି ମା ପାଖରେ ହିଁ ରହିବେ। ତଳେ ମୁଁ କୁଟା ପାରି ଦେଇଛି, ଘର ତଳ ପୁରା ସାନିଟାଇଜ୍ ହେଇଛି। ଦେଖନ୍ତୁ, ଯେତେବେଳେ ଛେଳି ଜନ୍ମ କରିବା ସମୟ ହେଉଛି, ଆପଣଙ୍କୁ ଗୁହାଳର ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ମୋର ବଡ଼ ଘର ନୁହେଁ, ଛୋଟ ଘର, ତାରି ଭିତରେ 17ଟା ହେଇଗଲାଣି ମା ଛୁଆ ହିଁ। ଛୁଆମାନଙ୍କୁ ତ 100% କେୟାର ନେବାକୁ ପଡ଼ିବ। ଛୁଆଙ୍କୁ ରୋଗ ସଡ଼ା ଫଟାଫଟ ଆଟାକ୍ କରିବ, ଜୀବାଣୁ ଜନିତ ଯେଉଁ ରୋଗ ଗୁଡ଼ାକ। ତ ସବୁ ଛୁଆ ଆମର ଜାଲି ଭିତରେ ଅଛନ୍ତି। ଇଏ ଦୁଇଟା ଛୁଆ ଆଜି ରାତିଟା ମା ପାଖରେ ରହିବେ। ଲାଇଟ୍ ତ ଏମିତି ସବୁବେଳେ ଜଳେ ଆମର, ମା ନହେଲେ ରଖେଇ ଦେବନି। ତାପରେ ଆଜି ସଡ଼ନ୍ ଅଲଗା କରିଦେଲେ, ଯଦି ସକାଳୁ ଜନ୍ମ କରିଥାନ୍ତା ତ ମୁଁ ଅଲଗା କରିଥାନ୍ତି। ଆଜି ଜନ୍ମ ରାତିରେ କରିଛି ମାନେ ମା ସେ ଚାଟୁଛି, ରାତି ସାରା ବି ଚାଟିବ। ତ ତା ପାଖରେ ଆଜି ରହିବ। ମୁଁ ରାତି 12ଟା ଯାଏ ଦେଖିବି, ଛେଳି ଇର ପକାଇ ସାରିଲା ପରେ ଯାଇ ମୁଁ ଯିବି। ତ କିଛି ନାହିଁ, ଆଜି ଗୋଟାଏ ଦିନ ରହିବ, ତାପର କାଲିଠାରୁ ସେ ଜାଲି ଭିତରେ ରହିବ। ଛୁଆ କ୍ଷୀର ପିଉଛନ୍ତି, ତା ନିପଲ ଗୁଡ଼ା ବହୁତ ମୋଟା ହେଇଛି, ଛୁଆ ଟାଣି ପାରୁନାହାନ୍ତି। ମୁଁ କିଛି ତାଟିଆ ଚାମଚ ଦ୍ୱାରା ପିଆଇଛି ଛୁଆଙ୍କୁ। ଛୁଆ ଷ୍ଟ୍ରଙ୍ଗ ଅଛନ୍ତି। ଫାଷ୍ଟ ଯେଉଁ କଷ କ୍ଷୀରଟା ନିହାତି ପିଆନ୍ତୁ, ସେଇଟା ଛେଳି ଛୁଆମାନଙ୍କ ପାଇଁ ଭ୍ୟାକ୍ସିନ୍, ସେଇଟା ପିଇଲେ ହିଁ ଷ୍ଟ୍ରଙ୍ଗ ହେବେ। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଫେବୃଆରୀ ମାସରେ ଯେଉଁ ତିନିଟା ଛୁଆ ଜନ୍ମ, ଛେଳି ଜନ୍ମ କରିବା କଥା କରିଦେଇଛନ୍ତି। ଆଗରୁ 2.5 ମାସ ତଳେ ତ ଗୋଟେ ଛୁଆ ଛେଳି ଜନ୍ମ କରିଥିଲା, ତିନିଟା ଛୁଆ। ତ ଫାଇନାଲ୍ ପୁରା 10ଟା ଆମର ହେଇଗଲେ। ଏଇ ହିଁ ମୋର ପୁଞ୍ଜି। 2.5 ବର୍ଷରେ ଛେଳିକି ପୋଷିଲା ପରେ ଏତିକି ହିଁ 10ଟା ଛୁଆ ମୋର ହିଁ ପୁଞ୍ଜି। ଆଗରୁ ତିନିଟା, ଗୋଟେ ବଡ଼ ମା ତିନିଟା ଛୁଆ କରିଥିଲା, ସେ ରଜକୁ ବିକ୍ରି ହେବେ। ତ ଦେଖନ୍ତୁ, ଏମିତି ଟ୍ରେରେ ଆମର ରାତି ସାରା ରହିବ। ମା ଜଗିକି ଠିଆ ହେଇଛି, କୁଆଡ଼େ ବି ଅନଉନି, ମା ଶୋଉନି ବି ଟିକେ। ଇର ବି ପକେଇ ସାରିଲାଣି ଆମ ଛେଳି। ଇଏ ସବୁ ଛୁଆ ଉପରେ ଶୋଇଛନ୍ତି। ଆଜି ଗୋଟାଏ ଦିନ ମା ପାଖରେ ରହିବେ, କାଲିଠାରୁ ଟ୍ରିଟମେଣ୍ଟ ଦେଖିବେ ଛୁଆମାନଙ୍କ ଯତ୍ନ କେମିତି ନିଆହେବ, କେମିତି ଛୁଆମାନେ ବଞ୍ଚିବେ। ସମସ୍ତଙ୍କୁ ବଞ୍ଚେଇବାକୁ ପଡ଼ିବ। ବଢ଼ିଆ ବଢ଼ିଆ ପୁରା କଲରଫୁଲ୍ ଛୁଆ ହେଇଛନ୍ତି ବିଭିନ୍ନ କଲର୍ରେ।
ତ ଦେଖନ୍ତୁ, ରାତି ପାଖାପାଖି 10ଟା ହେଲାଣି। ଆମର ସବୁ ଛେଳି ଜନ୍ମ କରିସାରିଲେଣି। ତଳେ ବିଚିଲି କୁଟା ପାରି ଦେଇଛି, ଅଖା ବି ପାରିଛି। ଆରାମସେ ଛେଳି ଶୋଇବେ। ଘର ଗରମ ଅଛି। ଛେଳି ଛୁଆମାନଙ୍କୁ କି ମାଆକୁ କିଛି ବି ଅସୁବିଧା ନ ହେବା ଦରକାର। ଏକ୍ସା ପାୱାର ମୁଁ ପିଆଇ ଦେଇଛି। ଛେଳି ଛୁଆଙ୍କୁ ଯାହା ଖୁଆଇବା କଥା ଆପଣ ଜାଣିଛନ୍ତି, ଅଲଗା ଭିଡ଼ିଓରେ ସୋରିଷ ତେଲ ହଳଦୀ ଖୁଆଇଛି। ଆଉ ନାହି ସୂତାରେ ଗଣ୍ଠି ମାରି କଟା ହେଇଛି, ସେଠି ବି ସୋରିଷ ତେଲ ହଳଦୀ ମରା ହେଇଛି, ଗୁଡ଼ ବି ଦିଆ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।